ଜଳ ପ୍ରକଳ୍ପ ପରେ ବଦଳିଛି ଚାଷୀଙ୍କ ଭାଗ୍ୟ। ଶସ୍ୟ ଶ୍ୟାମଳା ହୋଇଛି ଚାଷୀଙ୍କ ପଡ଼ିଆ ଜମି। ବର୍ଷା ଜଳ ସଂରକ୍ଷଣ ହେଉନଥିବାରୁ ଚାଷୀଙ୍କୁ ଘାରୁଥିଲା ଚିନ୍ତା। ଜଳସେଚନ ସୁବିଧା ନଥିବାରୁ ବରଗଡ଼ ବନବାସପାଲି ଗାଁର ଚାଷୀ ମରୁଡ଼ିର ସମ୍ମୁଖୀନ ହୋଇଥିଲେ। ଏହିଭଳି ସମସ୍ୟା ନେଇ ଚାଷୀମାନେ ଜଳ ବିଭାଜିକା ଉନ୍ନୟନ ମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଜଳ ବିଭାଜିକା ଉନ୍ନୟନ ମିଶନ ଓ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବନବାସପଲ୍ଲୀ ଗାଁରେ ବର୍ଷା ଜଳ ସଂରକ୍ଷଣ ପାଇଁ ଜଳ ଅମଳ ପ୍ରକଳ୍ପ କରିବା ପରେ ଦୂର ହୋଇଛି ଚାଷୀଙ୍କ ଚାଷ ଓ ମରୁଡ଼ି ସମସ୍ୟା। ବର୍ଷା ଜଳ ସଂରକ୍ଷଣ ପରେ ଚାଷୀ ମକା, ପୋଟଳ, ଝୁଡ଼ଙ୍ଗ ଭଳି ବିଭିନ୍ନ ପନିପରିବା ଚାଷ କରିବା ସହ ମାଛ ଚାଷ କରି ଲାଭବାନ ହେଉଛନ୍ତି। ବରଗଡ଼ ସଦର ବ୍ଲକ ଏସ୍ଡୁମେରିପାଲ ପଞ୍ଚାୟତ ଅଧୀନରେ ରହିଛି ବନବାସପାଲି ଗାଁ। ଗାଁରେ 90% ଲୋକ ଚାଷ କାମ କରି ଜୀବିକା ନିର୍ବାହ କରନ୍ତି। ହେଲେ ଅଞ୍ଚଳରେ ଜଳସେଚନ ସୁବିଧା ନଥିବାରୁ ଚାଷୀମାନେ ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହେଉଥିଲେ। ଏପରିକି ବର୍ଷା ଜଳ ମଧ୍ୟ ସଂରକ୍ଷଣ କରିନପାରି ତାହା ନଈ ନାଳରେ ବୋହିଯାଉଥିଲା। ଏହିଭଳି ଜଳସେଚନ ସମସ୍ୟା ନେଇ ବନବାସପଲ୍ଲୀ ଗାଁର ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ସରକାର ଚାଷୀଙ୍କ ଦୁଃଖ କଥା ବୁଝି ଗାଁରେ ଚାଷୀଙ୍କ ଜମିକୁ ଜଳସେଚନ ପାଇଁ ନିର୍ମାଣ କରିଥିଲେ ଜଳ ଅମଳ ପ୍ରକଳ୍ପ। ଜଳ ଅମଳ ପ୍ରକଳ୍ପ ପରେ ବଦଳିଛି ଚାଷୀଙ୍କ ଭାଗ୍ୟ। ଶସ୍ୟ ଶ୍ୟାମଳା ହୋଇଛି ଚାଷୀଙ୍କ ପଡ଼ିଆ ଜମି। ଏହି ପ୍ରକଳ୍ପ ନିର୍ମାଣ ଦ୍ୱାରା ବନବାସପଲ୍ଲୀ ଗାଁର 50 ଜଣ ଚାଷୀ ପଡ଼ିଆ ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବା ସହ ପ୍ରକଳ୍ପରେ ମାଛ ଚାଷ କରି ଚାଷୀମାନେ ବେଶ୍ ଲାଭବାନ ହୋଇଛନ୍ତି।
ମୁଡ଼ା ଗୋଟେ କଲୁ ବେଲେ ପାଏନ୍ ଟିକେ ରହେଲା ବେଲେ ଅସୁବିଧା ହଉଥିଲା। ବେଲେ ବାହାରର୍ ପାଏନ୍ ପୁରା ବାହାରକେ ପଲେଇ ଯାଉଥିଲା। ବେଲେ ବାନ୍ଧିକରି ରଖ୍ଲୁ। ଭେଣ୍ଡି ଚାଷ୍, ସବୁ ଚାଷ୍ କଲୁ, ଧାନ୍ ଚାଷ୍ କଲୁ, ମାଛ ଚାଷ କଲୁ। ବେଲେ ବହୁତ ସୁବିଧା ହେଲା। ଆମେ ବହୁତ ଖୁସି ଅଛୁଁ।
ଆଗରୁ ସବୁ ସୁବିଧା ଥିଲା କେଁ?
ସୁବିଧା ନାଇଁ ଥାଇ। ଆଗ ବହୁତ ହତା ଅସୁବିଧା ହଉଥିଲୁ, ପାନି ଲାଗି ବହୁତ ହତା ଅସୁବିଧା ହଉଥିଲୁ। ବେଲେ ପାଏନ୍ ବାହାର ଆଡ଼କେ ପଲେଇ ଯାଉଥିଲା। ବାନ୍ଧିକରି ତାପରେ ରଖ୍ଲୁ ବେଲେ ପାଏନ୍ ସୁବିଧା ହେଇପାରିଲା। ଗାଁ ଯାକି 50ଟା ଚାଷୀ ଆମେ ଚଲି ପାରୁଛୁଁ।
ଇହାଦେ?
ହଁ, ଇହାଦେ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁଁ।
ଇନ ଗୋଟେ ଆମର ରାଣୀ ନଦୀ, ରାଣୀ ନାଲାର ଜଳ ପ୍ରକଳ୍ପ ଗୋଟେ ହେଇଛେ। ଆଉ ସେ ପ୍ରକଳ୍ପରେ ପାନି ସବୁ ପଲେଇ ଯାଉଥିଲା। ଆଉ ସେ ପାନିକେ ସଞ୍ଚୟ କରବାର୍ ଲାଗି ଆମର୍ ୱାଟରସେଡ଼୍ ଆଡ଼ୁ ଗୋଟେ ମୁଡ଼ା କୁଡ଼ବାର୍ ଲାଗି ଦେଲେ। ସେ ମୁଡ଼ାରେ ଆମେ ଜଳ ସଞ୍ଚୟ କରି ରଖୁଛୁଁ ଏବଂ 50ଟା ଚାଷୀ ଗାଁର ତାର୍ମାନେ ଉପକୃତ ହେଉଛୁଁ, ଯେନ୍ଟାକି ପନିପରିବା ଚାଷ କରିପାରୁଛୁଁ, ଧାନ ଚାଷ କରିପାରୁଛୁଁ ଏବଂ ମାଛ ଚାଷ କରିପାରୁଛୁଁ। ଆଉ ଇନ ମାଖନ ଚାଷ ହେଉଛି, ଝୁଡ଼ୁଙ୍ଗ ଚାଷ ହେଉଛି, ମକା ଚାଷ ହେଉଛି, କାକେର ହେଉଛି, ତାପରେ ପୋଟଲ ହେଉଛି, ଆଉ ଲୋକ ଗାଧୁଛନ୍ ବି। ବହୁତ ଉପକୃତ ହେଉଛୁ ଏଠି। ଆଉ ଏଇ ପ୍ରକଳ୍ପ ହେବା ଦ୍ୱାରା ଆମେ ଗାଁ ଚାଷୀମାନେ ଖୁସି ଅଛୁ।
ଦୂର ହେଲା ଚାଷୀଙ୍କ ସମସ୍ୟା, ସାକାର ହେଲା ବହୁ ଦିନର ସ୍ୱପ୍ନ। 2019 ଆର୍ଥିକ ବର୍ଷରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଗ ଉନ୍ନୟନ ମିଶନ ବିଭାଗ ତରଫରୁ ବନବାସପଲ୍ଲୀ ଗାଁରେ 6,57,000 ଟଙ୍କା ଖର୍ଚ୍ଚ କରି ଜଳ ଅମଳ ପ୍ରକଳ୍ପ ନିର୍ମାଣ କରାଗଲା। ପ୍ରକଳ୍ପ ପରେ ନଈ ନାଳକୁ ଭାସି ଯାଉଥିବା ବର୍ଷା ଜଳ ସଂରକ୍ଷଣ ହୋଇପାରିଛି। ଜଳ ସଂରକ୍ଷଣ ହେଲା ପରେ ଚାଷୀଙ୍କ ଜମିକୁ ସିଧାସଳଖ ପାଣି ପହଞ୍ଚି ପାରୁଛି। ଗ୍ରୀଷ୍ମ ଋତୁରେ ପ୍ରକଳ୍ପରେ 7ରୁ 8 ଫୁଟ ପାଣି ସଂରକ୍ଷଣ ହୋଇ ରହୁଥିବା ବେଳେ ବର୍ଷା ଦିନେ 15ରୁ 20 ଫୁଟ ପାଣି ସଂରକ୍ଷଣ ହୋଇପାରୁଛି। ବରଗଡ଼ ଜିଲ୍ଲାରେ ଆଗକୁ ଏହିଭଳି ବନ୍ୟା ଜଳ ସଂରକ୍ଷଣ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତ ଚାଷୀଙ୍କ ମୁହଁରେ ହସ ଫୁଟାଇବା ସହ ଆର୍ଥିକ ବିକାଶ କରିବା ଜଳ ବିଭାଜିକା ଉନ୍ନୟନ ମିଶନର ଲକ୍ଷ୍ୟ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ୱାଟରସେଡ୍ ବରଗଡ଼ରେ ଏଠି ବର୍ତ୍ତମାନ ଆମର ଏଇଟା ବନବାସପାଲି ଗାଁ, ଡୁମେରପାଲି ପଞ୍ଚାୟତରେ କିଛି ଚାଷୀ ଆସିକି ଆମକୁ କହିଲେ ଯେ ଆଜ୍ଞା, ଆମର ନାଳରେ ଗୋଟେ ଅଛି ନାଜନାଲ ନାଳା, ଯେଉଁଥିରେ କି ପାଣିଟା ଆମର ବୋହିକିରି ବାହାରକୁ ପଳାଇ ଯାଉଛି, ସେଇଟା ଆମେ ରଖିପାରୁନୁ, ଆମକୁ ଷ୍ଟୋରେଜ୍ କରି ରଖିବା ପାଇଁ ଗୋଟେ ପ୍ରୋଜେକ୍ଟ ଦିଆଯାଉ। ସେମାନେ ଆସି ଆମକୁ ଆବେଦନ କଲେ। ଆମେ ଜାଗା ଦେଖିକି ଗଲୁ। ଦେଖିକି ପରେ ସାଇଟ୍ ସିଲେକ୍ସନ୍ କଲା ପରେ ଗୋଟେ ଜାଗା ଆମେ ଦେଖିଲୁ। ସେଠି ଆମେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସେଠି 2019-20ରେ ଗୋଟେ ପ୍ରକଳ୍ପ ତିଆରି କରାଗଲା। କରାଗଲା ପରେ ସେଠି ପାଣି ଷ୍ଟୋରେଜ୍, ଯେଉଁ ପାଣିଟା ବୋହି ଯାଉଥିଲା ସେ ପାଣିଟା ଷ୍ଟୋରେଜ୍ ହେଇକି ରହିଲା। ରହିବା ଫଳରେ ସେମାନେ ସେ ପାଣିକୁ ବ୍ୟବହାର କରିକି ଚାଷ ବି କରିପାରିଲେ। ପୋଟଳ, ବାଇଗଣ, ଝୁଡ଼ୁଙ୍ଗ, ମକା ଚାଷ କରିପାରିଲେ। ପ୍ଲସ୍ ତଳେ ଯେତିକି ଜମି ଥିଲା, ଯେଉଁଟାକି ଧାନ ହେଇପାରୁନଥିଲା, ପାଣି ବୋହିକି ଧାନ ନଷ୍ଟ ହେଉଥିଲା, ପ୍ରକଳ୍ପ ହେଲା ଦ୍ୱାରା ତଳେ କେତେ ଚାଷୀ ବି 6, 7, 8 ହେକ୍ଟର ଚାଷୀ ବି ମାନେ ଜମି ଆମର ଚାଷ ହେଇପାରିଲା, ଉପକୃତ ହେଇପାରିଲା। ପାଣିଟା ଏଇଥିରେ ଲୋକ ସେଥିରେ ବି ଖୁସି ଅଛନ୍ତି। ପ୍ଲସ୍ ଏଇ ବନ୍ଧଟା ହେବା ଦ୍ୱାରା ସେ ଗାଁରେ ଯେଉଁ ଲୋକ ଗାଧୋଇବା ପାଇଁ ଅସୁବିଧା, ପାଣି ନଥିଲା, ଏବେ ଲୋକ ସେ ଗାଧୋଇ ପାରୁଛନ୍ତି, ଗାଈ ମଇଁଷି ପାଣି ବି ଟିକେ ପିଇ ପାରୁଛନ୍ତି।
ପାଣି ପଳେଇଗଲା ନାଲାରୁ ଆଉ ଏଇଟା ମୁଡ଼ାଟେ ହେଲା। ଆଉ ଏଥିରୁ ମୁଡ଼ାରେ ପାଣି ବି ଏଠି 7, 6-7 ଫୁଟ ପାଣି ଅଛି। ଆଉ ଏଥିରେ ମାଛ ଚାଷ ବି ହଉଛେ, ପନିପରିବା ବି ହଉଛେ, ଆଉ ଲୋକେ ଗାଧି ବି ପାରୁଛନ୍। ଆଉ ଆଗ ସବୁ ପଡ଼ିଆ ଥିଲା ଆଜ୍ଞା, ଆଉ ଏବେ ନାଲା ହେଇ ବନେଇ ହେଇ ପାରିଲା ବୋଲେ ମୁଡ଼ାଟା ମାଛ ଚାଷ ବି ହଉଛେ ଆଉ ଲୋକେ ଗାଧି ବି ପାରୁଛନ୍, ପନିପରିବା ବି ହେଇପାରୁଛେ।
କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ଜଳ ଅମର ପ୍ରକଳ୍ପ ଦ୍ୱାରା ଚାଷୀଙ୍କ ମରୁଡ଼ିର ପ୍ରତିକାର ହୋଇଥିବା ବେଳେ ଖରିଫ ଓ ରବି ଋତୁରେ ଧାନ ଓ ପନିପରିବା ଚାଷ କରି ସେମାନଙ୍କ ପରିବାର ପୋଷଣ ସହ ଆର୍ଥିକ ବିକାଶ ହୋଇଥିବାରୁ ଚାଷୀମାନେ ସରକାରଙ୍କ ଉପରେ ବେଶ୍ ଖୁସି ହେଉଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।